ପ୍ରମେୟ ପକ୍ଷରୁ ବ୍ରହ୍ମପୁରରେ ବୁଦ୍ଧିଜୀବୀଙ୍କ ସହ ବୈଠକ ଅନୁଷ୍ଠିତ। ମାଇନର ଇରିଗେସନ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ପ୍ରମେୟ ଡିଜିଏମ୍ ଅମ୍ବିକା ପ୍ରସାଦ ଦାସଙ୍କ ସଂଯୋଜନାରେ ସହରର ବୁଦ୍ଧିଜୀବୀ ଓ ଗଣ ସଂଗଠନର ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ। କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା,ସ୍ୱାସ୍ଥ୍ୟ, ଗମନାଗମନ, ବିମାନ ସେବା, ରେଳ ଚଳାଚଳ, ପରିବେଶ ସୁରକ୍ଷା, ଶିଶୁସୁରକ୍ଷା, ସହର ପରିମଳ ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଉପସ୍ଥାପନ କରାଯାଇଥିଲା।
ଯେଉଁଥିରେ କି ହୁଏତ ଗୋଟେ ଗୋଟେ
ବ୍ରହ୍ମପୁର ସାଙ୍ଗରେ ପ୍ରମେୟ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଭଳି ଏକ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଥିଲା ଆଉ ପ୍ରମେୟ ତାହା ଅନୁଷ୍ଠିତ କରିଥିବାରୁ ମୁଁ ପ୍ରମେୟକୁ ଧନ୍ୟବାଦ ଦେଉଛି। ମୁଁ ବି ମୋର ଯେଉଁ ସହରତଳି ବିଷୟ, ବ୍ରହ୍ମପୁର ଜିଲ୍ଲା ବିଷୟ, ରେଲୱେ ସବୁ ଯେଉଁ ବିଷୟ ରଖାହେଲା, ସେସବୁ ଉପରେ ପ୍ରମେୟ ଫୋକସ୍ କରିବ। ଆଗାମୀ ଦିନରେ ଏହା ଉପରେ ଏକ ଆର୍ଟିକଲ ହିସାବରେ ନିରନ୍ତର ଭାବରେ ଲେଖନୀ ଚାଳନା କରିବ। ଆମେ ଅନୁରୋଧ କରିଥିଲୁ ଯେ ରାଜ୍ୟ ସ୍ତରରେ ଏ ଖବର ସବୁ ପ୍ରକାଶ ପାଉ, ଯେହେତୁ କ୍ୱାଣ୍ଟିଟେଟିଭ୍ ନ୍ୟୁଜ୍ ହେଇଯାଉଛି, ଲୋକାଲ ସ୍ତରରେ ଏହା ପ୍ରକାଶ ପାଉଛି, କିନ୍ତୁ ରାଜ୍ୟସ୍ତରରେ ପ୍ରକାଶ ପାଉ ବୋଲି ଆମେ ଅନୁରୋଧ କରିଥିଲୁ ଏବଂ ବିଭିନ୍ନ ସାଜେସନ୍ ଆମେ ଦେଇଥିଲୁ, ଉପାଦେୟ ସାଜେସନ୍ ସବୁ। ଆଶା କରୁଛୁ ଯେ ପ୍ରମେୟ ତାହାକୁ କାର୍ଯ୍ୟକାରୀ କରିବ। ପ୍ରମେୟର ଚାପ ପ୍ରଭାବ ଫଳରେ ଏସବୁ କାର୍ଯ୍ୟକ୍ରମ ସମାଧାନ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ତ ଆଜି ବ୍ରହ୍ମପୁର ସହ ପ୍ରମେୟର ଏଇ କାର୍ଯ୍ୟକ୍ରମରେ ଆମେ ଆସିଛୁ, ଯୋଗ ଦେଇଛୁ ଆଉ ବ୍ରହ୍ମପୁର ସମସ୍ତ ବାସୀମାନେ କ'ଣ କ'ଣ ଅସୁବିଧା ଅଛି ବ୍ରହ୍ମପୁର ସବୁ ଜଣେଇଛନ୍ତି। ଆଉ ଆଶା କରେ ଆମେ ଆମ ଯାହା ବି ଦୁଃଖ କଷ୍ଟ ଯାହା ବି ଜଣେଇଛୁ ବ୍ରହ୍ମପୁରର ପ୍ରମେୟର ଛାତ୍ରଛାତ୍ରୀ ହିସାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯାହା ବି ଜଣେଇଛୁ ତାହା ପ୍ରମେୟ ପେପରରେ ପ୍ରକାଶ ପାଉ ବୋଲି ଆମେ ଆଶା କରିଛୁ।
ଯଦି ମୋ ସହର, ଗୋଟେ ସହର ଯଦି ଏମିତି ଏତେ ସମସ୍ୟା ଅଛି, ବାଟ ଥାଇକି ସମାଧାନ ମିଳିପାରୁନି, ସବୁ ସହରରେ ଏଇ ସମସ୍ୟା ଥିବ, ଏମିତି ଅବସ୍ଥା ଥିବ। ତ ତାପରେ ବାଲେଶ୍ୱରରେ କଲି। ବାଲେଶ୍ୱରରେ କଲା ପରେ ତାପରେ ମୁଁ ବ୍ରହ୍ମପୁର ଯଦି ମୁଁ ଯିବି, ତାହେଲେ ମୁଁ ଟିକେ ଭେଟିବା ପାଇଁ ଚାହିଁବି ଆପଣମାନଙ୍କ ପାଖକୁ। ମୁଁ ବି ଆମର ଏଣ୍ଟାୟାର ଟିମ୍ କଥା ଅଛି, ଗୋଟେ ଗୋଟେ କରି ସିରିଆଲାଇଜ କରିକି ଗୋଟେ ଗୋଟେ ସମସ୍ୟା ଆମର କ୍ୟାମ୍ପେନ୍ କରିବୁ ଏଇଟା, ଆଉ ତ ଏଣ୍ଡରେ ପହଞ୍ଚିବା ପାଇଁ ଆମେ ଟ୍ରାଏ କରିବୁ।